ହ୍ୟାଲୋ ଏଭ୍ରିୱାନ୍, ଓମ୍ ଶାନ୍ତି ସମସ୍ତଙ୍କୁ। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 5। ଡେ 5ରେ ଆମେ ମନି ପାଇଁ ଆଜି ମନି ପ୍ରାକ୍ଟିସ୍ କରିବା, ମନି ପାଇଁ କୃତଜ୍ଞତା କରିବା। ମୁଁ ପ୍ରଥମରୁ କହୁଛି, ମୁଁ ଯେଉଁ ଆପଣମାନଙ୍କୁ ଯେଉଁ 10ଟା ବ୍ଲେସିଂ ଯେଉଁ କହିଥିଲି ଲେଖିବାକୁ ଡେ 1ରୁ, ସେଇଟା 28 ଡେଜ୍ ପର୍ଯ୍ୟନ୍ତ, ମିନିମମ୍ 28 ଡେଜ୍ ପର୍ଯ୍ୟନ୍ତ ଲେଖନ୍ତୁ, ଡେଲି ଲେଖନ୍ତୁ। କୃତଜ୍ଞତା ମାନେ ବହୁତ ପାୱାରଫୁଲ୍। ଆମେ ପ୍ରତ୍ୟେକଟି ଜିନିଷ ପାଇଁ ଆମେ ଯଦି କୃତଜ୍ଞତା କରିବା, ସେ ଜିନିଷର ମାନେ ଆମ ପାଖକୁ ବହୁତ ମାତ୍ରାରେ ମାନେ ସମୃଦ୍ଧି ହେଇଥାଏ, ଯଦି ଆମେ କୃତଜ୍ଞତା କରିବା। ତେଣୁକରି କୃତଜ୍ଞତାର ଏତେ ପାୱାର। ଆମ ପାଖରେ ଯାହା ଅଛି, ଯଦି ପ୍ରତ୍ୟେକଟି ଜିନିଷ ପାଇଁ ଆମେ କୃତଜ୍ଞତା କରିବା, ସେଇ ସବୁ ଜିନିଷ ଧୀରେ ଧୀରେ ମାନେ ବୃଦ୍ଧି ପାଇବ। ତେଣୁକରି କୃତଜ୍ଞତା ନିହାତି ଆବଶ୍ୟକ। ଆମେ ଡେଲି ମିନିମମ୍ 10ଟା ଜିନିଷ ଲେଖନ୍ତୁ, ବ୍ଲେସିଂ ଲେଖନ୍ତୁ, ଯାହାଙ୍କ ପାଇଁ ଆପଣ ବହୁତ ବହୁତ କୃତଜ୍ଞ। ମିନିମମ୍ ଲେଖନ୍ତୁ, 28 ଡେଜ୍ ପର୍ଯ୍ୟନ୍ତ ଲେଖନ୍ତୁ, ତାପରେ ବି ଲେଖନ୍ତୁ। ଡେଲି ଏଇଟା ପ୍ରାକ୍ଟିସ୍ କରନ୍ତୁ, ମାନେ କରନ୍ତୁ କୃତଜ୍ଞତା। ଏଇଟା ବହୁତ ପାୱାରଫୁଲ୍। ଏଇଟା କୃତଜ୍ଞତା ଡେଲି କରିବେ। ଆଜି ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 5। ଡେ 5ରେ ଆମେ ମନି ପ୍ରତି କୃତଜ୍ଞତା ହେବା। ମନିକି ଆମେ ଟଙ୍କାକୁ ଧରିକି ବହୁତ ଗୋଟେ ମାନେ ନୋଟ୍ ନେବା, 50 ଟଙ୍କା ହେଉ, 100 ଟଙ୍କା ହେଉ, 500 ଟଙ୍କା ହେଉ, 200 ଟଙ୍କା, ଯେକୌଣସି ନୋଟ୍ ନେବା। ନୋଟ୍ରେ ଆମେ ଲେଖିବା, ମୁଁ ଆପଣମାନଙ୍କୁ କହୁଛି, ନୋଟ୍ରେ ଆମେ ଲେଖିବା ଧନ୍ୟବାଦ, ଧନ୍ୟବାଦ ମନି, ମାନେ ଧନ୍ୟବାଦ ଲେଖିବା, "Thank you so much, money. ମୋର ଛୋଟବେଳୁ ଏ ପର୍ଯ୍ୟନ୍ତ ମୋର ପ୍ରତ୍ୟେକଟି ଆବଶ୍ୟକତା ପୂରଣ କରିଥିବାରୁ ବହୁତ ବହୁତ ଧନ୍ୟବାଦ।" ଗୋଟେ ଛୋଟ ଚିଟ୍ ନେବା, ଟଙ୍କାରେ 50 ଟଙ୍କା 100 ଟଙ୍କାରୁ ଲେଖିବା ଆଉ ଟଙ୍କାକୁ ବହୁତ କୃତଜ୍ଞତା କରିବା। ଛୋଟବେଳୁ ଏ ପର୍ଯ୍ୟନ୍ତ ଆମର ଟଙ୍କାରେ କ'ଣ କ'ଣ ଆମେ ପାଇଛେ, ଆମର ଏଜୁକେସନ୍, ଆମର ମାନେ ଡ୍ରେସ୍ ହେଉ, ଆମର ଯାହା ଯାହା ପାଇଛେ, ଆମ ଖାଦ୍ୟ, ଆମେ କେଉଁଠି ବୁଲିବାକୁ ଯାଇଛେ, ଆମର ପ୍ରତ୍ୟେକଟି ଖର୍ଚ୍ଚ ଟଙ୍କା, ମାନେ ବିନା ଟଙ୍କାରେ କିଛି ହେଇନି। ପ୍ରତ୍ୟେକଟି ଜିନିଷକୁ ମନେ ପକାଇ ପକାଇ କୃତଜ୍ଞତା କରିବା। ଟଙ୍କାକୁ ଧରିକିରି ଏମିତି କହିବା, "Thank you, thank you, thank you so much, money. ଛୋଟବେଳୁ ଏ ପର୍ଯ୍ୟନ୍ତ ମୋର ସବୁ ପ୍ରତ୍ୟେକଟି ଆବଶ୍ୟକତା ପୂରଣ କରିଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।" ଟଙ୍କାକୁ ଧରିକି ବହୁତ କୃତଜ୍ଞତା କରିବା। ଆଉ ସେ ଟଙ୍କାରେ ଏଇ ଚିଟ୍ଟା ଲେଖିବେ। ଲେଖି ସାରିଲା ପରେ ସେ ଟଙ୍କାକୁ ଗୋଟେ ଏମିତି ଜାଗାରେ ରଖିବେ, ଯେଉଁଠି ଆପଣମାନଙ୍କର ନଜର ଡେଲି ପଡ଼ୁଥିବ। କାନ୍ଥରେ ହେଉ, ଯେକୌଣସି ଜାଗା ଯେଉଁଠି ଆପଣ ବାରମ୍ବାର ଦେଖିପାରୁଥିବେ। ଆଉ ଦିନକୁ ଦୁଇ ତିନି ଥର ଟଙ୍କାକୁ ଧରିକିରି, ମାନେ ଟଙ୍କାକୁ ଆଣିକିରି ହାତରେ ଧରି କିମ୍ବା ପାଖରେ ଯାଇକି, ଯେଉଁଠି ମାନେ କାନ୍ଥ ଫାନ୍ଥରେ ଲଗେଇଲେ, ପାଖରେ ଛିଡ଼ା ହେଇକି ବି କହିପାରିବେ। ଯଦି ବହିରେ ରଖିଲେ, ଗୋଟେ ବହି ହେଉ, ନୋଟ୍ ହେଉ, ଟଙ୍କାକୁ ରଖିଲେ ତାକୁ ହାତରେ ଧରିକିରି କହିବେ, "Thank you, thank you, thank you so much, money. ମୋର ପ୍ରତ୍ୟେକଟି ଆବଶ୍ୟକତା ପୂରଣ କରିଥିବାରୁ ଏ ପର୍ଯ୍ୟନ୍ତ, ଛୋଟବେଳୁ ଏ ପର୍ଯ୍ୟନ୍ତ ମୋର ପ୍ରତ୍ୟେକଟି ଆବଶ୍ୟକତା ପୂରଣ କରିଛ, ମୋତେ ବହୁତ କିଛି ଦେଇଛ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ମୋତେ ଏଜୁକେସନ୍ ଦେଇଛ, ମୋତେ ଭଲ ମାନେ ଡ୍ରେସ୍ ଦେଇଛ ପିନ୍ଧିବାକୁ, ମୋତେ ବହୁତ ଭଲ ଜାଗା ବୁଲେଇଛ, ମୋତେ ବହୁତ ଭଲ ଖାଦ୍ୟ ଦେଇଛ। ମୋର ମାନେ ସ୍ୱାସ୍ଥ୍ୟ, ଯଦି ଦେହ ଖରାପ ହେଲା, ଆମର ଟଙ୍କା ମାନେ ନିହାତି ଆବଶ୍ୟକ, ଭଲ ସ୍ୱାସ୍ଥ୍ୟ ଦେଇଛ।" ମାନେ ଏମିତି ଟଙ୍କାକୁ ଧରିକି ଦିନକୁ ଦୁଇ ତିନି ଥର ମାନେ ଗ୍ରେଟଫୁଲ୍ ହେବା ନିହାତି ଆବଶ୍ୟକ। ଯଦି ଆମେ ଟଙ୍କା ପ୍ରତି ଗ୍ରେଟଫୁଲ୍ ହେବା, ସେ ଟଙ୍କାର ମାନେ ସମୃଦ୍ଧି ଆମ ମାନେ ବଢ଼ିଥାଏ। ଯଦି ଟଙ୍କା ପ୍ରତି କୃତଜ୍ଞତା, ଯାହା ପ୍ରତି ଆମେ ଯଦି କୃତଜ୍ଞତା ମାନେ କରିବା, ଗ୍ରେଟଫୁଲ୍ ହେବା, ସେ ଜିନିଷ ମାନେ ବହୁତ ପରିମାଣରେ ବୃଦ୍ଧି ହେଇଥାଏ। ତେଣୁକରି ଆଜି ଯେଉଁ ମ୍ୟାଜିକ୍ ପ୍ରାକ୍ଟିସ୍ ଡେ 5, ଡେ 5ରେ ମନି ପ୍ରତି ଆମେ ଗ୍ରେଟଫୁଲ୍ ହେବା, ଆଜି ଏଇଟା କରନ୍ତୁ। ଡେଲି ମୋ ସହିତ 28 ଡେଜ୍ ପର୍ଯ୍ୟନ୍ତ ମାନେ ରୁହନ୍ତୁ। ମୁଁ ଯାହା ଯାହା ଆପଣମାନଙ୍କୁ କହିବି, ଡେଲି ପ୍ରାକ୍ଟିସ୍ କରନ୍ତୁ, ଦେଖିବେ ଲାଇଫ୍ଟା ପୁରା ମ୍ୟାଜିକାଲି ଭାବେ ଚେଞ୍ଜ ହେବ। ଆଜି ପାଇଁ ରହୁଛି। ଓମ୍ ଶାନ୍ତି।